ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶନିବାର, ଏଠି ଟାଇମ୍ ହେଇଛି 12:30। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା। ଆଉ ଭିଡ଼ିଓ ଯଦି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ବହୁତ ସାରା, ଆଉ କମେଣ୍ଟ ବହୁତ ସାରା କରନ୍ତୁ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଆଜି ବହୁତ ଲେଟ୍ରେ, କାଲି କିଛି ଭିଡ଼ିଓ କରିନଥିଲି, ଗତକାଲି ଭିଡ଼ିଓ ଯାଇପାରୁନି ମୋର, ବାରମ୍ବାର ସେଇ ଗୋଟେ କଥା କହୁଛି, ଡାଟା ହେଉନି। ଭିଡ଼ିଓ ଆଜି ବି ଅପଲୋଡ଼ ଲଗେଇଥିଲି, ସିଏ ବି କଟିଗଲା, ଡାଟା ସରିଗଲା, ଏଇଟା ଆଉ ଗଲାନି। ସକାଳେ ଲଗେଇଥିଲି, ମୁଁ ସକାଳୁ ଦେଖିବା ଡାଟା ନ ଖର୍ଚ୍ଚ କରିକି ପୋଷ୍ଟ କରିଦେବା ପଳେଇବ। କ'ଣ ପ୍ରୋବ୍ଲେମ୍ ହେଉଛି କେଜାଣି, ମୁଁ ଭାରି ଟେନସନ୍ରେ ଅଛି। ବହୁତ ସାରା ଭିଡ଼ିଓ ରହିଲାଣି, କିନ୍ତୁ ମୁଁ ପୋଷ୍ଟ କରିପାରୁନି, ଭାରି କଷ୍ଟ ଲାଗୁଛି, ଆଉ ସେଥିପାଇଁ ସରି। ଆଉ ଚାଲନ୍ତୁ, ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓକୁ ପୁରା ଏବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟା ଦେଖି ଚାଲନ୍ତୁ। ଆଉ ଏମିତି ସବୁଦିନ ଭିଡ଼ିଓ କରିକି ରଖୁଛି। ଯେତେବେଳେ ଡାଟାଟା ଆଗକୁ ଅଛି, ନୂଆ ମୋବାଇଲ୍ ଗୋଟେ ଆଣିବାର, 5G ବାଲା ଏଇକା ଯେଉଁ ବାହାରିଛି, ତା ଦେହରେ ପକେଇଲେ ସେଇଟା ଅନଲିମିଟେଡ଼, 200 କେତେ ଟଙ୍କା ପକେଇଲେ ଅନଲିମିଟେଡ଼ ଡାଟା ରହୁଛି। ସେଥିପାଇଁକା ଭାବିଛି ସେ ମୋବାଇଲ୍ ଗୋଟେ ଭଲ ମୋବାଇଲ୍ ଗୋଟେ ନ ଆଣିଲେ ହେବନି। ଆଣିକି ଆସିଲେ ଦୁଇ ଦୁଇଟା ଏକାଥରେ ଦିନକୁ ଯିବ ଭାରି, ପୁରା ଠିକ୍ ହେଇଯିବ, କମ୍ପ୍ଲିଟ୍ ହେଇଯିବ। ଆଉ ଚାଲନ୍ତୁ, ମୁଁ ଏମିତି ସବୁଦିନ ଭିଡ଼ିଓ କରିଚାଲିଛି, କିନ୍ତୁ ଭିଡ଼ିଓ ଯାଇପାରୁନି, କ'ଣ କରିବା। ଆଉ ମୁଁ ଡାଲି ବସେଇଥିଲି, ଡାଲି ଟିକେ ଲାଗିଲା ବୋଲେ ଥୋଇଛି ତାକୁ ପାଣି ପୁରେଇକି ଡାଲିଟାରେ। ଏଠି କଲରା ଆଳୁ କଟା ହେଇଛି, କଲରା ଆଳୁ କଟା ହେଇଛି, ଗଛରେ ହେଇଥିଲା, ବଡ଼ ବଡ଼ କଲରା ହେଉଛି ଗଛରେ, ସେଇ କଟା ହେଇଛି, ଭଜା ହେବ। ମୁଁ ଛତୁ ସେଦିନ ହେଇଥିଲା ପରଦିନ ନା କୋଉଦିନ ଗୋଟେ, ଗୁରୁବାର ଦିନ ଛତୁ ମସଲା କରିଥିଲି, ତା ଇଏ ଗୁଡ଼ାକ ଆଉ ଏତେ ଖଣ୍ଡ ଛତୁ ରଖିଥିଲି, ଡେମ୍ଫ ଗୁଡ଼ାକ ସେଟା ମୋଟା ମୋଟା ଗୁଡ଼ା ଥୁଆ ହେଇଛି, ସେଇଆକୁ ଯାଉଛି କାଟିଦେବି, ଆଳୁ ପକେଇକି ଭାଜିଦେବି, ସାଧା ପିଆଜ ଅଧିକା ପକେଇକି ଭାଜିଦେବା, ଲଙ୍କାଗୁଣ୍ଡ ଏଇଆକୁ ପକେଇକି ଭାଜିଦେବି। ସେଇ ଡାଲି, ଭାତ, କଲରା ଭଜା, ଛତୁ ଭଜା, ଏଇଆକୁ ଆଜି ଆଇଟମ୍। ଚାଲନ୍ତୁ ଆପଣମାନେ ଭିଡ଼ିଓଟାକୁ ପୁରା ଏବେ ଦେଖନ୍ତୁ, ଆଉ ଛତୁ ଭଜା କେମିତି କ'ଣ କରୁଛି ସେଇଟା ଆପଣମାନଙ୍କୁ ଦେଖେଇବି। ସିମ୍ପଲରେ ବସିଛି ଏଠି ପିଆଜ କାଟିବାକୁ, ପିଆଜ ମେଞ୍ଚାଇ କାଟିବାକୁ ପଡ଼ିବ। ପିଆଜ ନ କାଟିଲେ ଛତୁ ଭଜାକୁ ହେବନି, ଛତୁଟା ତ ପାଣି ବାହାରିବ, ଶୁଖିଯିବ ପୁରା, ଟିକେ ନାକୁ ହେଇଯିବ। ସେଥିପାଇଁ ପିଆଜ ଟିକେ ଅଧିକା କାଟିବି, ଆଳୁ କାଟିବି। ଆଉ ଝିଅ ତାର ଉପରେ ଯାଇଛି, ସେ ଛୋଟ ଝିଅ କରିଦେବୁ ବୁଲୁଛି, ପୁଅ ତାର ସେଇ ଘରେ। ଆଉ ଆପଣମାନଙ୍କ ଜିଜୁ ଯିଏ ସେ ଶୋଇଛନ୍ତି। ଏଇଠି କ'ଣ ଗୋଟେ ଉଠିଲାଣି ମୁଣ୍ଡରେ, ବୁଝୁଛନ୍ତି କେତେ ଏଇଠି ଉଠିଛି, କ'ଣ ପାଇଁ ଉଠିଲା ଏତେ? ମୋର ସବୁ କମିଯାଇଛି ଫେସ୍ରୁ, ପୁଣି ଏଠି ଗୋଟେ କ'ଣ ଉଠିଲାଣି ମୁଣ୍ଡରେ, ତଳେ ଟିକେ ଟିକେ ଅଛି ଫେସ୍ରେ। ଦେଖନ୍ତୁ ପୁରା କ୍ଲିୟର ହେଇଗଲା, ଟିକେ ଟିକେ ଖାଲି ଦାଗ ରହିଛି, କଣା କୋଳି ଭଳିଆ ଦାଗ, କଣା କଣା ଦାଗ ଅଛି, ନହେଲେ ଆଉ କିଛି ନାହିଁ। ପୁରା ଫେସ୍ ପୁରା ପ୍ଲେନ୍ ହେଇଗଲା। ଚାଲନ୍ତୁ କାମ କରିବା। ମୋ ମନ ଦୁଃଖ ସେଇଥିପାଇଁକା ବେଶୀ ଭଲସେ କଥା ହେବାକୁ ଇଚ୍ଛା ହେଉନି, କାହିଁକିନା ଭିଡ଼ିଓ ଗୁଡ଼ା କିଛି ପୋଷ୍ଟ କରିପାରୁନି, ଭାରି ମନ କଷ୍ଟ ହେଉଛି। ବାଏ ବାଏ। ମାନେ ଭିଡ଼ିଓ ଏଣ୍ଡ କରିନି, ଷ୍ଟାର୍ଟ କଲି, ଯାଉଛି ପିଆଜଟା କାଟିଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। କଲରା ଆଳୁ ସିଝିଗଲାଣି, ତାକୁ ତାୱାରେ ପକେଇକି ସାଧା ଭାଜିବା ପାଇଁ ପୋଡ଼ ପୋଡ଼ ହେବ। ଗ୍ୟାସଟା କମେଇ ଦେଇଛି। ଆଉ ଏପଟେ ଛତୁ ଭଜା ପାଇଁକା ଇଏ ହେଲା ଫୁଟଣ ଫୁଟେଇଥିଲି, ପିଆଜ ଆଳୁ ଏକା ସାଙ୍ଗରେ ପକେଇ ଦେଇଛି, ଟିକେ ଲୁଣ ପକେଇକି ଛତୁ ଏଠି ଧୋଇକି ଥୋଇଛି, ପକେଇବି। ତାକୁ ଟିକେ ଘୋରେଇ ଦେବା ଲୁଣ ପକେଇକି।
ହେଇଗଲା। ଆକୁ ସିଝିବା ପାଇଁ ଟିକେ ଛାଡ଼ିଦେବା 5 ମିନିଟ୍, ତାପରେ ଛତୁ ପକେଇକି ଖାଇବା। 2ଟା ବାଜିଗଲା। ସରିଲା ରୋଷେଇ। ଏତିକ ପଡ଼ିଛି, ମାଜିବି। ଏଠି ଡାଲି। ସେମାନେ ସବୁ ଖାଇବାକୁ ନେଇଗଲେଣି, ବୋଉ ହେରିକା ଖାଇଲେଣି, କାହିଁକିନା କଲରା ଭାଜିକି ଜଲ୍ଦି ଜଲ୍ଦି ଦେଇଦେଲି। ସେ ଯିବେ ମାମୁଁ ଘରକୁ, ବୋଉ ଯିବେ ତାଙ୍କ ଘରକୁ ତ ସେଥିପାଇଁ ତରତରରେ ସେ ଖାଇକି ବାହାରିଲେଣି। କଲରା ଆଗ ଭାଜିକି ଟିକେ ଦେଇଦେଲି, ତାପରେ ୟାକୁ ବସେଇଛି ତାୱାରେ। ଆଉ କିଛି ନାହିଁ, ରୋଷେଇ ଖତମ। ଏଇଟା ଆମ୍ବ କଷିଆ ଅଦା, କେତେ ଗୁଆ ଆମ୍ବ କଷିଆ ଅଦା। ଛିଙ୍କ। ଏଇ ଲଙ୍କାକୁ ଖରାରେ କେଉଁଠି ଟିକେ ନାକୁ ଦେଇଥିଲେ, ସେଇଆକୁ ଆଜି ଗୁଣ୍ଡ କଲେ ଯେ ସେ ଏମିତି ହେଇକି ରହିଲା। ତାକୁ ଟିକେ ଟିକେ ଭଜାରେ ଛେଚି ଦେଉଛି। ଖାଲି ଲଙ୍କା ଭଜା ହେଇନି, ଖାଲି ଶୁଖିଲା ଲଙ୍କା। ଖରାରେ ବହୁତ ଟାଣ ଖରା ଖାଇଥାନ୍ତା, ମଡ଼ମଡ଼ ହେଇଥାନ୍ତା, ସେ ଭାଜି ଚୁରି ହେଇଥାନ୍ତା ଭଲ। ତାକୁ ତରତରରେ ଖାଲି ଇଏ କରି ପକେଇଲି ସକାଳୁ। ସେଦିନଠୁ କହୁଛି ଭାଜୁନୁ, ଚୁନା କରୁନୁ, ଚୁନା କରୁନୁ, ସେ କହୁଛି ଚୁନା ହେଲା, ଚୁନା ହେଲାନି ଭଲସେ। ଛତୁକୁ ଟିକେ ଛେଞ୍ଚିଦେବା। ଆଜି ଗୋଟେ ନୂଆ ଷ୍ଟାଇଲ୍ ଛତୁ ଭଜା କରୁଛି ଫାଷ୍ଟ ଟାଇମ୍। ହଁ, ହେଲାଣି, ନେଇଯା। କ'ଣ କୋଳି ଖଟା ମୋତେ ଟିକେ ଦେଇଦେଉନୁ ଗୋଟେ ତାଟିଆରେ, ମୁଁ ଟିକେ ଖାଏ।
ଘରକୁ ଚାଲ ଖାଇବୁ, ଥଣ୍ଡା କମି ଟିକେ।
ଠକି ଦେଇଛି ଲୋକଟା। କୋଳି ଖଟା କେତିକି ଦେଇଛି 20 ଟଙ୍କାର। ବୋତଲ ଆଣି ପାଣି ନେ। ଆଡ୍ କରିଦେଲି। ଲୁଣ, ହଳଦୀ,
ସେ ମା ଜାଣିନି କଲାବେଳେ ମିଛ କଥା କହିଦେଇକି ମଜା କରେ।
ସେଠୁ
ମା ପାଟି କରିଛନ୍ତି।
ସେ ଜାଣି ଶୁଣି ମିଛ କହିବ ତ।
ମୁଁ ମିଛ କଥା କହେ।
ମତେ ଇଏ କରିବା ପାଇଁକା ମିଛରେ ଜାଣିକି କହିବ ସେ।
ଦିଦିଲି।
ମୋ ପାଇଁ ଟିକେ ରଖିଥା। କଣ? ହଁ।
ମୁଁ 20 ଟଙ୍କା ଦେଇଥିଲି। ଗୋଟେ ପାବନ ଥିଲା, ବାବା ଦେଇଥିଲେ ଦେଇଛନ୍ତି। ଖାନା ଜର ହବ।
ଖଟା ଖାଇଲେ ସବୁ ଜ୍ୱର ହୁଏ। ତୁ ଛୋଟ ଛୁଆଟା ଖାନା, ପେଟ କାଟିବ।
ବଢିଆ ବାହାନା ମିଳିଯିବ ଟ୍ୟୁସନ ଛୁଟି ରଖିବାକୁ।
ପାଠ ଚୋରଣୀ।
ପାଠ କରିନି, କଣ କରିବି?
କରୁନୁ ବସିକି।
ଇଚ୍ଛା ହଉନି।
କଣ କାମ କରୁଛୁ କି ଦେଖା। ଟିକେ କୋଳି ଖାଇବାକୁ ଭଲ ଲାଗୁଛି। ଭାତ ଲଗେଇ ଖାଇବାକୁ ରଖ। ଦିଦି ଆସିନି?
ଆଉ ଗୋଟେ ପାଟି ପଡ଼ିଲେ। ହୁଁ। ହୁଁ।
ଏଇ କରୁ ରଖ।
ତା ସହିତ ବଢ଼ିଆ ଲାଗେ।
ବାବା କୁଆଡ଼େ ଗଲେ? ଏ ଗେଟ୍ଟା କାହିଁ ଖୋଲା ରଖିଛ? ଗେଟ୍ଟା କାହିଁ ଖୋଲା ରଖିଛ?
ସେଇଟା କହୁଛି।
ଆଉ ଗୋଟେ ଦିଅ।
ହଁ, ବାବା ଜାଣିପାରୁନାହାନ୍ତି ତାଙ୍କ 20 ଟଙ୍କା ସେଇଟା ଦେଖିଲି ସେ ରହିଗଲା।
ଦେ, ଆଉ ଗୋଟେ ଦେ।
ଚାଲ। ବାବା, ତମେ କାଲି ମତେ ରାତିରେ 20 ଟଙ୍କା ଦେଇଥିଲ, ସେଇ 20 ଟଙ୍କାରେ ଆଣିଲି।
ଦେ ମ। ଛୋଟିଆଟା କଣ ଦଉଛୁ?
ଚୁଇଁ
ସାର୍ଟ ପ୍ୟାଣ୍ଟ ସଫା ହେଇକି ଥୁଆ ହେଇଛି, ତାକୁ ନେଇ ପକେଇଲୁନି ଖରାରେ, ସେମିତି ପଡ଼ିଛି ଗଲା ଖରା।
ମୁଁ ଦେଖିନି।
ରୁ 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 ବାପା ସଫା କରିବ, ବାପା ଆଣିବ, ସବୁ କରିବ।
ନା, ତମେ ଶୁଖେଇ ଦିଅ, ମୁଁ ନେଇ ଆସିବି। ଥାଉ।
ଆଉ ଗୋଟେ ଦେ, ମୁଁ ଖାଲି ଚୋପାଟା ନେଲି ବେ। ଦେ, ହଉ ରହ, ଆଉ ଗୋଟେ ଦେ, ଦେ, ଦେଇଦଉନୁ ଗାଈକି। ହଁ, ଖେ ନା ଦେ।
ଏତିକି ଥାଉ।
ହୁଁ।
ଖାଇବ ସିଏ? ଖାଇବ ସେ? ଆଚାର ଖାଇବନି?
କେଜାଣି, ମୁଁ ଜାଣିନି।
ଆଉ କଣ ପାଇଁ?
ବାବା ବିକିଦେବେ। କୋଠା ଉପରେ ନେଇ କାହିଁ ପକଉଛନ୍ତି? ସେ ଉଡ଼ିକି ସେଠୁ ବାରିଆଡ଼େ ପଡ଼ିବ। ଏଇଠି ଫାଙ୍କା ଅଛି ଦୁଆର ତାର। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 4:15 ହେଲାଣି। 4:15 ହେଲାଣି। ମୁଁ ଆସିଛି ବାରିଆଡ଼େ, ଖାଇ ପିଇକି ବସିକି ମୋବାଇଲ ଦେଖୁଥିଲି। ଡାଟା ତ ନାହିଁ, ଡାଉନଲୋଡ଼ ଭିଡ଼ିଓ ଗୁଡ଼ା ବସି ଦେଖୁଥିଲି, ଟାଇମ୍ ପାସ୍ କରୁଥିଲି। କହିଲେ ବାରିଆଡ଼କୁ ଯିବା, ବୁଲିକି ଆସିବା। ଷଣ୍ଢଟା କେଡ଼େ ଜୋରେ ବୋବଉଛି ବେ, ହମ୍ବା ରଡ଼ି ଛାଡ଼ୁଛି। ଏ କାଦୁଅ ପାଣିରେ କେମିତି ଯିବ ଯେ? ମୁଁ ଯାଉଛି, ଯିବି ସେପଟୁ ନେଇ। ବାଟ କଭର ହେଇଯାଇଛି, ଡେଇଁକି ଯିବାକୁ ପଡ଼ିବ ମୋତେ। ଅଇଁଠା ପାଣି ଗୁଡ଼ା ଯାଉଛି ଏପଟେ। ଡେଇଁକି ଆସିବାକୁ ପଡ଼ିଲା ସେପଟେ। ଡେଇଁକି କିଏ ଯିବ ବାଲି ଉପରେ? ଯାଉଛି ଟିକେ ବୁଲିବି। ସେଠି ଆଲୋଭେରା ଗଛ, ଘିକୁଆଁରୀ ଗଛ ଲାଗିଛି, ଆଲୋଭେରା ଗଛ। ସେଥିରୁ ଗୋଟେ ବଡ଼ ପତ୍ର ଛିଣ୍ଡେଇକି ଆଣି ରଖିଥିବି, କାଲି ଲଗେଇବି ମୁଣ୍ଡରେ। ଆଲୋଭେରା, ପାଚିଲା କଦଳୀ, କାଷ୍ଟର ଅଏଲ୍, ନଡ଼ିଆ ତେଲ ମିଶେଇକି ଲଗେଇବି, ସେଥିପାଇଁକା ଆଇଲି। ନିଆଁ ଲଗାଉଛନ୍ତି ଏଠି। ଆମର ବାରି ସଫା ହେଇଯାଇଛି ପୁରା, ବଣ ହେଇଥିଲା। ଗଛଟା ଆଉ ବେଶୀ ବଢ଼ିନାହିଁ। କିଏ ଭାଙ୍ଗିକି ପକେଇଛି ପତ୍ର, ନିଆଁ ଲଗା ହେଇଛି। ଚାଲନ୍ତୁ, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି। ଏଇଠି ଗୋଟେ ପତ୍ର ଗୋଟେ ଭାଙ୍ଗିକି ପକେଇ ଦେଇଛି, ଏଇଟା ନେଇଯିବା, ଏଇଟା ନେଇଯିବା, ଆଉ ଗୋଟେ ନେଇଯିବା, ଦୁଇଟା ନେଇଯିବା। ଆଉ ଏଇଠି ଗୋଟେ ଗଛ ଲାଗିଛି। କଣ୍ଟା ଫୁଟିଗଲା ଲୋ ଗୋଡ଼ରେ। କୋଉ ପଟେ ଯିବ ବାଟ କାଇଁ? ଖାଲି କୁକୁର ଗୁହ ଏଠି, କୁକୁର କେନାଲଟି। ଏଗୁଡ଼ାକ ଲାଗିଯିବ ଯୋଉ ଇଏ ଗୁଡ଼ାକ। ପୁରା ସଫା ହେଇଯାଇଛି ନା?
ଏ ଗଛରେ ବଉଳ ହେଲାଣି।
ବଉଳ ହେଇନାହିଁ ଯେ।
ସମସ୍ତଙ୍କ ଗଛରେ ବଉଳ ହେଲାଣି, ଆମର ଗଛ ମାନଙ୍କରେ ବଉଳ ଲେଟ୍ ହେଉଛି।
ପଣସ କଠା ହେଇଛି ସେ ଗଛରେ ହେଲେ କଣ୍ଟା ଗୁରା ଖାଲି।
କୋଉଠି? ଖାଲି କୁକୁର ଗୁହ।
ସଫା ରହୁନାହିଁ।
ସେଇପାଇଁ ଅସନା ଲାଗୁଛି ଆସିବା ପାଇଁ ବାରି ଭିତରକୁ। ସଫା ପୁରା ଭାବେ ସଫା ହେଇନି। ବାଡ଼ ଫାଡ଼ ବୁଜିଦେବ, କୁକୁର ବିଲେଇ କେହି ପଶି ପାରିବେନି। ଏ ନିଆଁ ଜଳା ହେଇଛି ଆମର। ଓହ, କି ଶାନ୍ତି ଲାଗୁଛି ନିଆଁ ପାଖରେ ଠିଆ ହେଲା। ଟିକେ ଦେଖିବାକୁ ଆଇଲୁ କୋଉଠି ପଣସ କଠା ହେଇଛି। ହଁ ବେ, ଛୋଟିଆ କିଏଟେ ହେଇଛି, ଦେଖିବେ। ହେଇ ଏଇଠି ଗୋଟେ ହେଇଛି, ଗୋଟାଏ ହେଇଛି, କେତେ ଗୁରା ହେଇଛି ଉପରେ, କେତେ ଉପରେ ହେଇଛି ପଣସ କଠା। ଏବେ କଣ୍ଢେଇ କିଏ ପକେଇଛି, ଭୂତ ପଶିଯିବ ତା ଭିତରେ କଣ୍ଢେଇ ଦେହରେ। ଆଉ ଦେଖିଥିବେ ଯୋଉ କଣ୍ଢେଇ ଆଖିରେ ଲୁହ, ସେ ଭୂତ ପଶିଗଲେ କଣ୍ଢେଇ ଆଖିରେ ଲୁହ ଭଳିଆ ଚାଲିବ ଇଏ ଭୂତୁଣୀ। ହେ କଣ୍ଢେଇ ଏଠି କିଏ ଥୋଇଛି? ଡଲ୍ ଡଲ୍ ସଫା କରିଦେଲେ ପୁରା ବଢ଼ିଆ ହେଇଯିବ। ଏଇଠି ଥାଉ।
ବିଲ ମଝିରେ ଥୋଇଲା।
କ'ଣ ଗଛ ମୂଳେ ଥୋଇଲେ କ'ଣ ହବ? ଭୂତ ପଶିଯିବ କଣ୍ଢେଇ ଦେହରେ। କଣ୍ଢେଇ ଆଖିରେ ଲୁହ, କଣ୍ଢେଇ ଆଖିରେ ଲୁହ ଯୋଉ ଫିଲ୍ମ ନାହିଁ, ଆ ଭିତରେ ଏ କଣ୍ଢେଇ ଦେହରେ ଗୋଟେ ଆତ୍ମା ପଶିଯିବ, ସବୁ ଚାଲିବ, ସମସ୍ତଙ୍କୁ ମାରିବ, ବଦଲା ନବ ଘର ଭିତରେ ଯିଏ ଆସିବ ବାରି ଭିତରକୁ। ସେଇଥିପାଇଁ ଗଛ ମୂଳରୁ ଆଣି ତାକୁ ଭିତରେ ମଝିରେ ଥୋଇଦେଲି।
ଜୀବଦାନ ପାଇଯାଆନ୍ତି ନା,
ହେଁ
କେମିତି ଗୋଟେ ଜୀବଦାନ ସେମାନେ ପାଇଯାଆନ୍ତି।
ହଁ, ସେଇ ତ କଣ୍ଢେଇ ମଣ୍ଡେଇ ବାରିଆଡ଼େ ପଇଲେ ଡେଞ୍ଜର। ଜୀବଦାନ ଯଦି ପାଇଯିବେ ସଇଲା, ସବୁ ଖତମ କରିଦେବେ ଏକାଥରକେ। ତା କ'ଣ କରିବ ନଗି ବାଞ୍ଚ
ଯୋଉଟା ହେଇଛି ଚାଙ୍ଗାଟା।
ପିଜୁଳି। ଭେରି ଗୁଡ୍ ଇଭିନିଂ ଫ୍ରେଣ୍ଡ। ଏଠି ଟାଇମ୍ ହେଲାଣି 7:15। ମୁଁ ଆସିକି ପୋଟିକୋ ଉପରେ, ଆମର ଛାତ ଉପରେ ଠିଆ ହେଇଛି, କାହିଁକିନା ଆମର ଓରିଓକୁ ବୁହା ଗୋଡ଼େଇଥିଲା, ସେ ଯାଇକି ସେଇ ନଡ଼ିଆ ଗଛ ଉପରେ ଚଢ଼ି ଯାଇଛି, ଉପରେ ଠିଆ ହେଇଛି। ଆଉ ତାକୁ ଗୋବିନ୍ଦର ଆଉ ସୁତିର ସେଠି ଡାକୁଛନ୍ତି, ହେଇ ଦୁଇ ଜଣ ଯାକ ଡାକୁଛନ୍ତି, ସେ ଓହ୍ଲେଇକି ଆସୁନି। ମୁଁ ସେ ଦେଖିବାକୁ ଆସିଥିଲି। ତା ବିସ୍କୁଟ ଦେଖା, ବିସ୍କୁଟ ଦେଖା। ମଞ୍ଚା ଉପରେ ଚଢ଼ି ଯାଇଛି, ଓହ୍ଲଉନାହିଁ, ଅନେଇଛି। ହେ ଭୁଆ ପୋଷା ବିଲେଇ ଦେଖିଲେ ଗୋଡ଼େଇବେ। ସିଏ ବି ସେ ଭୁଆ, ଇଏ ବି ସେ ଭୁଆ, କିନ୍ତୁ ଗୋଡ଼ଉଛନ୍ତି, କାହିଁକିନା ପୋଷା ଇଏ ବେଶୀ ବାହାରେ ବୁଲିବାର ନାହିଁ। ତାଙ୍କୁ ଦେଖିଲାଠୁ କାମୁଡ଼ିବାକୁ ଗୋଡ଼ଉଛି। ଅନେଇଛି ନଡ଼ିଆ ଗଛ ଅଗରେ ଠିଆ ହେଇକି, ସେଠି ମୂଳରେ ଠିଆ ହେଇକି ଅଧାରୁ ଅନେଇଛି, ଓହ୍ଲେଇକି ଆସୁନାହିଁ। ଆଉ ଝିଅ ତାର ଟିଉସନ୍ ଯାଇଛି। ଝିଅ ଥିଲେ ସେ ତାକୁ ଡାକିଥାନ୍ତା, ସେ ଆସିଥାନ୍ତା ପିତି କଥାରେ। ଏମାନେ ତାକୁ ଡାକୁଛନ୍ତି, ସେ ଆସୁନାହିଁ, ଅନଉଛି। ଗୋଟେ ଢେଲା ମାର, ଢେଲା ମାର, ସେ ଖସି ଆସିବ। ଗୋଟେ ଛୋଟିଆ ଢେଲା ମାରେ।
ବିଲେଇ ଚଢି ଯାଇଛି।
ତାକୁ ଭୁଆ ଗୋଡ଼େଇଥିଲା, ସେ ନଡ଼ିଆ ଗଛରେ ସେଠି ଅଧାରୁ ରହିଛି, ଅନେଇଛି।
ଏ ବିଲେଇକି ଭୁଆଁ ଗୋଡେଇଲା, ସେ ବିଲେଇ ଚଢି ଯାଇଛି ଗଛ।
ହଁ, ସେ ଆସୁନାହିଁ, ଡରିକି ଓହ୍ଲଉନାହିଁ କାହିଁକି।
ଇଏ କଣ ସଉଦା ଆଣିବାକୁ ଯାଇଛନ୍ତି? ମାର ଆଉ ଝିଅର ଆମ ଝିଅକୁ ନେଇ ଯାଇଛନ୍ତି, ଛୋଟ ଝିଅକୁ।
ସେ ଗଛକୁ ହଲେଇ ଦେ, ଗଛଟାକୁ ହଲେଇ ଦେ, ନଇଁକି ରହିଛି। ଏ ସେ ଗଛଟାକୁ ହଲେଇଲୁ ଦେଖିବା।
ଆଉ ବାଉଳା ହେଲୁନି।
ଆବେ ଦି ଜଣ ଟିକେ ଦେଖିବା, ଇଏ କର, ଦି ଜଣ ଟ୍ରାଏ କର।
ନଡ଼ିଆ ଗଛରେ ବିଲେଇ ଚଢିଛି।
କହିବି ତମେ ଟିକେ ରଖ।